Reporters Today, Odisha's fastest growing web news channel.
କୋଇଲା ରୟାଲିଟି ସଂଶୋଧନ ବିଳମ୍ବତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେଡି। ନିୟମ ହିସାବରେ 3 ବର୍ଷରେ ଥରେ କୋଇଲା ରୟାଲିଟି ସଂଶୋଧନ ହେବା କଥା। ମାତ୍ର 2015ରୁ ଏଯାବତ୍ କୌଣସି ସଂଶୋଧନ ହୋଇନାହିଁ, ଯାହାକି ଓଡ଼ିଶା ପ୍ରତି କେନ୍ଦ୍ର ଅବହେଳା ପ୍ରଦର୍ଶନ କରୁଥିବା ସ୍ପଷ୍ଟ ଜଣାପଡ଼ିଛି। ତେବେ କେଉଁ କାରଣରୁ ରୟାଲିଟି ସଂଶୋଧନ କରାଯାଇ ନାହିଁ, ତାର ଉତ୍ତର କେନ୍ଦ୍ର ସରକାରଙ୍କ ପାଖରେ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ରବିନାରାୟଣ ନନ୍ଦ।
2015 ମସିହାରୁ ବାରମ୍ବାର ଆମେ ଦାବି କରି ଆସୁଛନ୍ତି, ଓଡ଼ିଶା ସରକାର ଦାବି କରି ଆସୁଛନ୍ତି ଏବଂ ନିୟମ ଅନୁଯାୟୀ ପ୍ରତ୍ୟେକ 3 ବର୍ଷରେ କୋଲ୍ ରୟାଲ୍ଟି ବୃଦ୍ଧି ହେବା କଥା, ରିଭିଜନ୍ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ କେଉଁ କାରଣ ପାଇଁ ଓଡ଼ିଶା ଏବଂ ଓଡ଼ିଶା ଭଳି ଅନ୍ୟାନ୍ୟ ରାଜ୍ୟକୁ କୋଲ୍ ରୟାଲ୍ଟି ବୃଦ୍ଧି କରିବା କଥା, ସେ କାହିଁକି କରୁନାହାନ୍ତି, ତାର ଉତ୍ତର କେନ୍ଦ୍ର ସରକାରଙ୍କ ପାଖରେ ନାହିଁ। ରାଜ୍ୟ ସରକାର ବାରମ୍ବାର ଏକଥା କହିବା ସତ୍ତ୍ୱେ ବି, ବାରମ୍ବାର ଚିଠି ରଖିବା ସତ୍ତ୍ୱେ ବି ଏକଥା କୌଣସି ପ୍ରକାର ତାର ଉତ୍ତର ମିଳିପାରୁନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା ଏବଂ ଓଡ଼ିଶାର ପ୍ରତି କେନ୍ଦ୍ରର ମନୋଭାବର ଯେଉଁ ଅବିଚାର ମନୋଭାବ, ତାର ଏକ ପ୍ରତିଫଳନ।